ରାହୁଲ_ଗାନ୍ଧି_ନୂଆ_ଯୁଗର_ମୀରଜାଫର। ପାକିସ୍ତାନର ଭାଷା କହୁଛନ୍ତି ରାହୁଲ ଗାନ୍ଧୀ। ଅପରେସନ ସିନ୍ଦୂରକୁ ନେଇ ରାହୁଲ ଗାନ୍ଧିଙ୍କ ଉପରେ ବିଜେପିର ପୋଷ୍ଟର ଆକ୍ରମଣ। ସେପଟେ ଅପରେସନ ସିନ୍ଦୂରକୁ ଛୋଟମୋଟ ଯୁଦ୍ଧ କହିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅପରେସନ ସିନ୍ଦୂରକୁ ନେଇ ସରକାରଙ୍କୁ ପ୍ରଶ୍ନ ପଚାରି ଏବେ ବିଜେପି ଟାର୍ଗେଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପି ପକ୍ଷରୁ ରାହୁଲଙ୍କ ବିରୋଧରେ କରାଯାଇଛି poster war. BJP IT cell ମୁଖ୍ୟ ଅମିତ ମାଲବୀୟ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସେୟାର କରିଛନ୍ତି ଏ ଦୁଇଟି ପୋଷ୍ଟର। ଗୋଟିଏରେ ରାହୁଲ ଗାନ୍ଧୀ ଓ ପାକିସ୍ତାନୀ ସେନା ମୁଖ୍ୟ ଆସିଫ ମୁନିରଙ୍କ ଅଧା ଅଧା ଫଟୋ ରହିଛି। ଆଉ ଏକ ପୋଷ୍ଟରରେ ରହିଛି ରାହୁଲ ଗାନ୍ଧୀ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କ୍ୟାରିକେଚର। ଶେହବାଜଙ୍କ ପିଠି ଉପରେ ଛିଡ଼ା ହୋଇଛନ୍ତି ରାହୁଲ ଗାନ୍ଧୀ। ଭାରତୀୟ ସୈନିକ ପ୍ରତିଷ୍ଠାନ ଆଡ଼କୁ ଚାହିଁ ପଚାରୁଛନ୍ତି, ଆମେ କେତେ ଲଢୁଆ ବିମାନ ହରାଇଲେ? ପୋଷ୍ଟର ସହ ଅମିତ ମାଲବୀୟ ଲେଖିଛନ୍ତି, ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟର ମୀରଜାଫର, ସେ ପାକିସ୍ତାନର ଭାଷା କହୁଛନ୍ତି। ବିଜେପି କହିଛି, ଅପରେସନ ସିନ୍ଦୂରକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ବଦଳରେ ରାହୁଲ ଗାନ୍ଧୀ ଭାରତର ହୋଇଥିବା କ୍ଷୟକ୍ଷତି ବାବଦରେ ପ୍ରଶ୍ନ କରୁଛନ୍ତି, ଯାହା ଦୁର୍ଭାଗ୍ୟଜନକ।
आतंकवादी खुद खड़े थे आतंकवादियों को दफनाने के लिए, पूरे विश्व ने यह सबूत देखा है। उसके बावजूद आप सेना के अदम्य साहस का सबूत मांग रहे हैं आप। और यही कारण है कि आज राहुल गांधी, आप और आपके नेता पाकिस्तान के पोस्टर बॉय बने हुए हैं।
କେବଳ ରାହୁଲ ଗାନ୍ଧୀ ନୁହନ୍ତି, ଅପରେସନ ସିନ୍ଦୂରକୁ ନେଇ ଆଉ ଏକ ବଡ଼ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତାମିଲନାଡୁର ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଖଡ଼ଗେ କହିଛନ୍ତି, ଅପରେସନ ସିନ୍ଦୂର ଥିଲା ଏକ ଛୋଟମୋଟ ଯୁଦ୍ଧ। ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ଘମାସାନ। କଂଗ୍ରେସ ଉପରେ ଜୋରଦାର ଆକ୍ରମଣ କରୁଛି ବିଜେପି।
भारत की सेना ने अदम्य साहस के परिचय के साथ 9 आतंकी अड्डों को ध्वस्त किया, मिट्टी में मिलाया। 100 से अधिक आतंकवादी मारे गए। रिटेलिएशन के पश्चात 11 एयर बेस तबाह कर दिए गए और पाकिस्तान आज कराहते हुए नजर आ रहा है। ऐसे में जब आप कहते हैं कि ऑपरेशन सिंदूर कुछ नहीं, एक छोटी सी लड़ाई थी, ये कहीं ना कहीं अपने देश के साथ, अपने देश के सेना के अदम्य साहस के साथ यह धोखा है। राहुल गांधी 2 दिन से सबूत मांग रहे हैं, सबूत दो, सबूत दो। राहुल जी, आज केवल हम नहीं, आज पूरा विश्व और पाकिस्तान खुद सबूत दे रहा है।
ଗତ 3 ଦିନ ଧରି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଏକ ବୟାନକୁ ସୋସିଆଲ ମିଡିଆରେ ପୋଷ୍ଟ କରି ରାହୁଲ ଗାନ୍ଧୀ ବି ସମାନ ପ୍ରଶ୍ନ କରି ଆସୁଥିଲେ। ଭାରତ ସରକାର ଅପରାଧ କରିଥିବା କଥା କହିଲେ ରାହୁଲ, ତାର ବି କଡ଼ା କାଉଣ୍ଟର କଲା BJP। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।